ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ଆସୁରୀ ମାୟାବୀ ଶକ୍ତି ସମ୍ପନ୍ନ ବଶୀକରଣ କ୍ରିୟାକୁ ସେୟାର କରୁଛି, ଯାହାର ସମ୍ପାଦନ ମାତ୍ରକେ ହିଁ ସେଇ ସ୍ତ୍ରୀ ତା ନିଜ ତରଫରୁ ଆପଣଙ୍କୁ ପ୍ରେମ ନିବେଦନ କରିବ, ସମ୍ଭୋଗ ଆବେଦନ କରିବ। ଯଦି ଆପଣ ପୂର୍ବରୁ ଅନେକ ବାର ତା ପାଖରେ ହାରି ସାରିଛନ୍ତି, ବିଫଳ ହୋଇସାରିଛନ୍ତି, ଆପଣଙ୍କର ସେ ପ୍ରେମ ନିବେଦନକୁ ଗ୍ରାହ୍ୟ କରିନାହିଁ, ସମ୍ଭୋଗ ଆବେଦନକୁ ଖାରଜ କରିଛି, ଦେଖିବେ ସେଇ ସ୍ତ୍ରୀର ମନ ମସ୍ତିଷ୍କ ଇନ୍ଦ୍ରିୟକୁ ଏଭଳି ଭାବରେ ଏଇ ଆସୁରିକ ମାୟାବୀ ଶକ୍ତି ସମ୍ପନ୍ନ ଶକ୍ତିମାନେ ଘେରିଯିବେ, ଯାହାଦ୍ୱାରା କି ସେ ସ୍ତ୍ରୀଟି ଆଉ ଖସିବା ପାଇଁ ବାଟ ପାଇବ ନାହିଁ। ଅଗତ୍ୟା ବାଧ୍ୟ ହୋଇକରି ଆପଣଙ୍କ ପାଖରେ ପ୍ରେମ ନିବେଦନ କରିବ, ସମ୍ଭୋଗ ଆବେଦନ କରିବ। ଏବଂ ଏହି ମାୟାବୀ ଆସୁରୀ ଶକ୍ତି ସମ୍ପନ୍ନ ତନ୍ତ୍ରୋକ୍ତ ବଶୀକରଣ କ୍ରିୟାକୁ ଯଦି ସଠିକ ଢଙ୍ଗରେ ଆପଣ ଗୋଟେ ଥର କରିନେଇଛନ୍ତି, ତେବେ ଏହା କସ୍ମିନ କାଳେ ବିଫଳ ହୁଏ ନାହିଁ କିମ୍ବା ବିଳମ୍ବରେ ଫଳ ପ୍ରଦାନ କରେ ନାହିଁ। ଏହା ଆପଣଙ୍କର ସଙ୍ଗେ ସଙ୍ଗେ ତତ୍କାଳ ସେଇ ସ୍ତ୍ରୀର ମନ ମସ୍ତିଷ୍କ ଇନ୍ଦ୍ରିୟକୁ ଏଭଳି ଆନ୍ଦୋଳିତ କରିବା ପାଇଁ ଲାଗେ, ଯାହାଦ୍ୱାରା କି ସେ ସ୍ତ୍ରୀଟି ବାଧ୍ୟ ହୋଇକରି ଆପଣଙ୍କ ପାଖରେ ଶରଣପନ୍ନ ହୁଏ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରେ। ଏହି ତନ୍ତ୍ରୋକ୍ତ ଆସୁରୀ ମାୟାବୀ ଶକ୍ତି ସମ୍ପନ୍ନ ଶକ୍ତିମାନେ ଏହି ସାମାନ୍ୟ ବିଧିରେ ହିଁ ଗଭୀର ଭାବରେ ଯେକୌଣସି ବ୍ୟକ୍ତି ଉପରେ ପ୍ରସନ୍ନତା ଲାଭ କରିଥାନ୍ତି ଏବଂ ତାଙ୍କର ଯାହା ମଧ୍ୟ ଉଦ୍ଦେଶ୍ୟ ଥାଉ, ତାହା ପରିପୂର୍ଣ୍ଣ କରିଥାନ୍ତି। ଏଥିରେ ଆପଣଙ୍କର କୌଣସି ମନ୍ତ୍ରୋକ୍ତ ଉଚ୍ଚାରଣ ନାହିଁ, ପୂଜା ପାଠ ନାହିଁ, କେବଳ ଏକ ସୂକ୍ଷ୍ମ ବିଧି, ଯାହାକୁ କି ଆପଣ ଗଭୀର ଭାବରେ ଭିଡ଼ିଓଟିକୁ ଅନୁଧ୍ୟାନ କଲେ ଏହାର ଭିତିରି ରହସ୍ୟକୁ ଆପଣମାନେ ଠାବ କରିପାରିବେ। ଏବଂ ଏହି ମାୟାବୀ ଆସୁରୀ ଶକ୍ତି ସମ୍ପନ୍ନ ଶକ୍ତିକୁ ହାତ ମୁଠାରେ ରଖିକରି ଆପଣ କୌଣସି ବି ବ୍ୟକ୍ତି, ସେ ନାରୀ ହେଉ ବା ପୁରୁଷ, ତାକୁ ଆପଣ ତତ୍କାଳ ବଶ୍ୟତା ସ୍ୱୀକାର କରେଇକରି ତାଙ୍କ ମାଧ୍ୟମରେ କୌଣସି ମଧ୍ୟ ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିପାରିବେ। ତେବେ ଏହା ଯେ କେବଳ ପ୍ରେମ ନିବେଦନ, ସମ୍ଭୋଗ ଆବେଦନ ପାଇଁ ପ୍ରଯୁଜ୍ୟ ତାହା ନୁହେଁ। ଏହି ଆସୁରୀ ମାୟାବୀ ଶକ୍ତି ସମ୍ପନ୍ନ ଶକ୍ତିମାନଙ୍କୁ ଆପଣ କୌଣସି ବି କ୍ଷେତ୍ରରେ ବ୍ୟବହାର କରିପାରିବେ। ନିଜର ବ୍ୟକ୍ତିଗତ କଲ୍ୟାଣ ହେଉ, ପାରିବାରିକ କଲ୍ୟାଣ ହେଉ କିମ୍ବା ସାମାଜିକ କଲ୍ୟାଣ ହେଉ, ସେ ଦିଗରେ ବିନିଯୋଗ କରିକିରି ଆପଣଙ୍କର ଯଥେଷ୍ଟ ଲାଭବାନ ହୋଇପାରିବେ। ଯଦି ଆପଣଙ୍କର ପରିବାର ମଧ୍ୟରେ ସ୍ନେହ ତ୍ରୁଟିର ଅଭାବରୁ ସବୁବେଳେ ଗୃହରେ ଅଶାନ୍ତି କଳହ ଜନ୍ମୁଛି, କୌଣସି ବ୍ୟକ୍ତି ସେଭଳି ଉଶୃଙ୍ଖଳ ଅଛି, ନିଶାସକ୍ତ ଅଛି କିମ୍ବା ସେଭଳି ବ୍ୟଭିଚାରରେ ମାତିକିରି ଆପଣଙ୍କର ଗୃହରେ କାହାକୁ ଖାତିର କରୁନି, ନାନାଦି ବିଭ୍ରାଟ ଜନ୍ମାଉଛି, ତେବେ ସେହି ସଦସ୍ୟ ବ୍ୟକ୍ତିଙ୍କୁ ଆପଣ ଏହି ଆସୁରୀ ମାୟାବୀ ଶକ୍ତି ସମ୍ପନ୍ନ ଶକ୍ତିମାନଙ୍କର କବଳରେ କବଳିତ କରେଇକିରି, ତାକୁ ବଶ୍ୟତା କରେଇକିରି ଆପଣ ଗୃହରେ ଶାନ୍ତି ବିରାଜମାନ କରିପାରିବା ସହ ସେହି ବ୍ୟକ୍ତିକୁ ସଠିକ୍ ଜୀବନ ରାସ୍ତାକୁ ଆଣିପାରିବେ। କିମ୍ବା ଯଦି ଆପଣମାନେ ଏହି ତନ୍ତ୍ରୋକ୍ତ ବଶୀକରଣ ମୋହିନୀ କ୍ରିୟାଟିକୁ ଯେକୌଣସି ଉପରିସ୍ଥ ଅଫିସର ହୁଅନ୍ତୁ, କର୍ମଚାରୀ ମହଲର କୌଣସି ନର ନାରୀ ହୁଅନ୍ତୁ, ତାଙ୍କୁ ଆପଣ ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କ ଚାକିରି କର୍ମବୃତ୍ତିର ଅଗ୍ରଗତି ଉନ୍ନତି ଚାହିଁଲେ ତାହା ମଧ୍ୟ କ୍ଷଣିକରେ ସମ୍ଭବ ହୋଇପାରିବ। ସାମାଜିକ ସାଂସ୍କୃତିକ କ୍ଷେତ୍ରର କୌଣସି ନର ବା ନାରୀଙ୍କୁ ଆପଣ ହାତ ମୁଠାରେ ରଖିକିରି ଆପଣ ସାମାଜିକ ସାଂସ୍କୃତିକ ଅନୁଷ୍ଠାନରୁ ଅନେକ ଗୁଡ଼ିଏ ପୁରସ୍କାର ପ୍ରାପ୍ତ କରିବା ସହ ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିପାରିବେ। ଏପରିକି କୌଣସି ଅଜାତ ଶତ୍ରୁ, ଯିଏକି ଆପଣଙ୍କର ପିଛା ସବୁବେଳେ ଲାଗିଛି, ଆପଣଙ୍କୁ ସଠିକ୍ ଭାବରେ ବଞ୍ଚେଇ ଦେଉନାହିଁ, ଆପଣଙ୍କର ମାନ ସମ୍ମାନକୁ ଜଗୁନାହିଁ, ରାସ୍ତାରେ ଘାଟରେ ଆପଣଙ୍କୁ ଅପମାନିତ କରୁଛି, ତାକୁ ଆପଣ ଦେଖିଲା ବେଳକୁ ଆପଣଙ୍କ ମନରେ ଭୟର ସଞ୍ଚାର ଘଟୁଛି, ସେ ଆପଣଙ୍କ ଜୀବନ ନାଶ କରିବା ପାଇଁ ମଧ୍ୟ ପଛଉନି, ଏଭଳି ଅଜାତ ଶତ୍ରୁକୁ ଯଦି ଆପଣମାନେ ଏଇ ମାୟାବୀ ଆସୁରୀ ଶକ୍ତି ସମ୍ପନ୍ନ ତନ୍ତ୍ରୋକ୍ତ ବଶୀକରଣ କ୍ରିୟାରେ ସାମିଲ କଲେ, ତେବେ ସେହି ଶତ୍ରୁଟି ତାର ସବୁଦିନ ପାଇଁ ଶତ୍ରୁତା ଭୁଲିଯିବ, ଆପଣଙ୍କୁ ଦେଖିଲା ମାତ୍ରେ ଭୟରେ କମ୍ପିବା ପାଇଁ ଲାଗିବ ଏବଂ ସେ ସ୍ଥାନରୁ ପଳାୟନ କରିବ। ଏହି ତନ୍ତ୍ରୋକ୍ତ ମାୟାବୀ ଆସୁରୀ ଶକ୍ତି ସମ୍ପନ୍ନ ଶକ୍ତିଙ୍କୁ ଆପଣ ଯେକୌଣସି କଲ୍ୟାଣକର କାର୍ଯ୍ୟରେ ବିନିଯୋଗ କରନ୍ତୁ, ଆପଣ ତତ୍କାଳ ଫଳ ଲାଭ କରିବେ। ଆପଣଙ୍କ ଯେତେ ମଧ୍ୟ ମୋହିନୀ ବଶୀକରଣ କ୍ରିୟା ଗୁଡ଼ିକ ଅଛି, ଯାହାକି ଦୈବୀ ଶକ୍ତି ସମ୍ପନ୍ନ ହୋଇଥାଏ, ସେ କ୍ଷେତ୍ରରେ ଅନେକ ବ୍ୟକ୍ତି ବିଫଳ ହୋଇଥାନ୍ତି, ଯେହେତୁ ତା ବହୁତ ଗୁଡ଼ିଏ ନୀତି ନିୟମ ବାଟରେ ହିଁ ହୋଇଥାଏ ଏବଂ ସବୁ ନୀତି ନିୟମକୁ ଜଗିକିରି ମନ୍ତ୍ରୋକ୍ତ ଉଚ୍ଚାରଣ କରିକିରି କୌଣସି ବଶୀକରଣ କ୍ରିୟାକୁ ସଫଳ କରିବା ଏତେଟା ସହଜ ବ୍ୟାପାର ନୁହେଁ। ମାତ୍ର ଏହି ଆସୁରୀ ମାୟାବୀ ଶକ୍ତି ସମ୍ପନ୍ନ ଶକ୍ତିମାନଙ୍କୁ କବଳିତ କରିକିରି ଏହି ସୂକ୍ଷ୍ମ ବିଧି ମତେ ଯଦି ଆପଣମାନେ ହାତ ମୁଠାକୁ ଆଣିପାରନ୍ତି, ତେବେ ଜାଣନ୍ତୁ ଆପଣ ଯେକୌଣସି ବ୍ୟକ୍ତି ନର ନାରୀଙ୍କୁ ନିମିଷକ ମଧ୍ୟରେ ଅକ୍ତିଆର କରିକିରି ତାଙ୍କ ମାଧ୍ୟମରେ ଯେକୌଣସି ଅଭୀଷ୍ଟକୁ ମଧ୍ୟ ପରିପୂର୍ଣ୍ଣ କରିପାରିବେ। ଏହି ସୂକ୍ଷ୍ମ ବିଧିଟିକୁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ଆସୁରିକ ମାୟାବୀ ଶକ୍ତି ସମ୍ପନ୍ନ ତନ୍ତ୍ରୋକ୍ତ ଶକ୍ତିକୁ ଆପଣ କିଭଳି ହାତ ମୁଠାକୁ ଆଣିବେ, କେଉଁ ସହଜ ବିଧି ମତେ ଏବଂ ଏହି ଶକ୍ତିମାନଙ୍କ ସହାୟତାରେ ଆପଣ କୌଣସି ନର କିମ୍ବା ନାରୀଙ୍କୁ ନିମିଷକ ମଧ୍ୟରେ ଅକ୍ତିଆର କରିକି ଆପଣଙ୍କର କୌଣସି ମଧ୍ୟ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ଏହି ଶକ୍ତିଶାଳୀ ମାୟାବୀ ଶକ୍ତି ସମ୍ପନ୍ନ, ଆସୁରିକ ଶକ୍ତି ସମ୍ପନ୍ନ ଶକ୍ତିମାନଙ୍କୁ ହାତ ମୁଠାକୁ ଆଣିବା ପାଇଁ ହେଲେ ଆପଣଙ୍କୁ ସେଭଳି କୌଣସି ବିଶେଷ ପ୍ରଯତ୍ନର ଆବଶ୍ୟକ ନାହିଁ, ପୂଜା ପାଠର ଆବଶ୍ୟକ ନାହିଁ, ସିଦ୍ଧି ପ୍ରାପ୍ତ କରିବାର ଆବଶ୍ୟକ ନାହିଁ। ଯେଉଁ ସରଳ ବିଧିଟିକୁ ଏଇଠି ମୁଁ କହୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଯଦି ଆପଣ କୌଣସି ନରନାରୀଙ୍କୁ ଏପର୍ଯ୍ୟନ୍ତ ବଶୀକରଣ କ୍ରିୟାରେ ସାମିଲ କରିକି ବାରମ୍ବାର ବିଫଳ ହେଉଛନ୍ତି, ଦେଖିବେ କ୍ରିୟାଟିକୁ ଆପଣମାନେ ଗୋଟେ ଥର ବିଶ୍ୱାସ ସହ କରନ୍ତୁ, ଧୈର୍ଯ୍ୟ ସହ କରନ୍ତୁ, ଆପଣ ସେଇ ବ୍ୟକ୍ତି ନାରୀ ପୁରୁଷଙ୍କୁ ତତ୍କାଳ ଲାଭ କରିବେ। ତାଙ୍କ ମାଧ୍ୟମରେ କୌଣସି ମଧ୍ୟ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ଦିନ ହିଁ ପ୍ରୟୋଗ କରିବେ। ମନେ ରଖନ୍ତୁ, ଶନିବାର ଦିନ ଆପଣମାନେ ଗୋଟିଏ ପିଆଜକୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ଗୋଟିଏ କଜଳ ଡବାକୁ ସଂଗ୍ରହ କରନ୍ତୁ କିମ୍ବା କଳା ମାର୍କର ପେନ୍କୁ ସଂଗ୍ରହ କରନ୍ତୁ। ଏଇଭଳି ଭାବରେ ଆପଣ ଗୋଟିଏ ପିଆଜ ଏବଂ ଗୋଟିଏ କଳା ମାର୍କର ପେନ୍ କିମ୍ବା କଜଳ ଏବଂ ଗୋଟିଏ କଳା କପଡ଼ାକୁ ସଂଗ୍ରହ କରନ୍ତୁ, ଯାହାକି ସଦ୍ୟ ହୋଇଥାଉ କିମ୍ବା ଯଦି ଗୃହରେ ପୁରାତନ ଅଛି, ତାକୁ ଭଲ ଭାବରେ ଧୋଇକରି ସଫା କରିକିରି ହଉ, ଆପଣ ଗୋଟେ କଳା କପଡ଼ାକୁ ସଂଗ୍ରହ କରିବେ। ଶନିବାର ଦିନ ଆପଣମାନେ ଆପଣଙ୍କର ଗୃହ ପାଖାପାଖି କୌଣସି ନିର୍ଜନ ପ୍ରାନ୍ତରକୁ ଯାଆନ୍ତୁ, ଯେଉଁଠିକି କେହି ଆପଣଙ୍କୁ ଦେଖିବେ ନାହିଁ କିମ୍ବା ପଛରୁ ଡାକିବେ ନାହିଁ, କ୍ରିୟାରେ ବ୍ୟାଘାତ କରିବେ ନାହିଁ। ଏଇଭଳି ଭାବରେ ଆପଣ ଅପରାହ୍ନ ସମୟରେ କୌଣସି ଏକ ନିର୍ଜନ ଖୋଲା ସ୍ଥାନକୁ ଯାଆନ୍ତୁ। ସେଠାରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର ନାମକୁ ସେଇ କଜଳ ସହାୟତାରେ ହେଉ କିମ୍ବା କଳା ମାର୍କର ପେନ୍ ସହାୟତାରେ ହେଉ ପିଆଜର ଗୋଟେ ପାର୍ଶ୍ୱରେ ଲେଖନ୍ତୁ ଏବଂ ଅପର ପାର୍ଶ୍ୱରେ ଆପଣଙ୍କ ନିଜର ନାମଟିକୁ ଲେଖନ୍ତୁ ଏବଂ ଲେଖି ସାରିଲା ପରେ ତାକୁ ସେ କଳା କପଡ଼ାରେ ଭଲ ଭାବରେ ଗୁଡ଼େଇ ଗୋଟେ ଗଣ୍ଠି ପକାଇ ଦିଅନ୍ତୁ ଏବଂ ତାକୁ ଦୁଇ ହାତ ପାପୁଲି ଭିତରେ ଆପଣ ରଖିକରି ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ, ଯାହାକୁ ଆପଣ ଏ ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ତାଙ୍କୁ ଗଭୀର ଭାବରେ ଧ୍ୟାନ କରନ୍ତୁ, ଚିନ୍ତା କରନ୍ତୁ, ଯେଭଳି ଭାବରେ ସେ ଆପଣଙ୍କର ସମ୍ମୁଖକୁ ଆସୁଛନ୍ତି, ଆପଣଙ୍କ ସହ ହସି ହସି ମିଶୁଛନ୍ତି ଏବଂ ତାଙ୍କ ସହ ଆପଣଙ୍କର ସମସ୍ତ ସମ୍ପର୍କ ଘଟୁଛି। ଯେଉଁ ସମ୍ପର୍କ ଆପଣ ତାଙ୍କଠାରୁ ଆଶା କରନ୍ତି, ସେହି ସମ୍ପର୍କର ଅବିକଳ ଏକ କାଳ୍ପନିକ ଚିତ୍ରକୁ ଆପଣ ସେହି ସମୟରେ ଆଙ୍କନ୍ତୁ। ଏବଂ ଯେତେବେଳେ ଆପଣମାନେ ଏହି କ୍ରିୟାଟିକୁ ସେଇଠି କରିସାରୁଛନ୍ତି, ଆପଣ ମାୟାବୀ ଆସୁରୀ ଶକ୍ତି ସମ୍ପନ୍ନ ଶକ୍ତିମାନଙ୍କୁ ମନେ ମନେ ସ୍ମରଣ କରନ୍ତୁ, ତାଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ ହୁଅନ୍ତୁ ଏବଂ ଏହି ପୁଟୁଳାଟିକୁ, ଯେଉଁଥିରେ ଆପଣଙ୍କର ଏହି ପିଆଜଟି ପଶିଛି ଏବଂ ତାକୁ ଗଣ୍ଠି ମରା ହେଇଛି, ଆପଣ ତାକୁ ନେଇକରି ପାଖାପାଖି ଥିବା କୌଣସି ଆସୁରୀ ମାୟାବୀ ଶକ୍ତି ସମ୍ପନ୍ନ ଶକ୍ତିମାନେ ଯେଉଁ ବୃକ୍ଷରେ ବାସ କରନ୍ତି, ଯଥା ଜାମୁକୋଳି ଗଛ, ତେନ୍ତୁଳି ଗଛ କିମ୍ବା ସେମାନଙ୍କର ଅଭାବରେ କୌଣସି ବାଉଁଶ ବୁଦା, ଏଇଭଳି ସ୍ଥାନକୁ ଯାଆନ୍ତୁ। ଯଦି ଆପଣଙ୍କର ବାଉଁଶ ବୁଦାକୁ ଯାଉଛନ୍ତି, ବାଉଁଶ ବୁଦାର କୌଣସି ଏକ ଶାଖାରେ ଏହି ପୁଟୁଳାଟିକୁ ବାନ୍ଧି ଦିଅନ୍ତୁ କିମ୍ବା ଜାମୁ ଗଛ ଡାଳ, ତେନ୍ତୁଳି ଗଛ ଡାଳରେ ଏହି ପୁଟୁଳାଟିକୁ ବାନ୍ଧି ଦିଅନ୍ତୁ। ଆପଣଙ୍କ ସୁବିଧା ଅନୁସାରେ ଯେକୌଣସି ଗଛ ଏଇ ତିନୋଟି ଯାକରୁ ମିଳିବ, ଆପଣ ସେଇ ଗଛ ପାଖରେ ଏହି କ୍ରିୟାଟିକୁ କରିବେ। ଏବଂ ଏ କ୍ରିୟାଟିକୁ କରିବା ସମୟରେ ଆପଣଙ୍କର ସନ୍ଧ୍ୟା କାଳ ହୋଇଥିବା ଦରକାର। ଏବଂ ଯେତେବେଳେ ଆପଣମାନେ ଏହାକୁ ସେଠି ବାନ୍ଧିବେ, ବାନ୍ଧି ସାରିଲା ପରେ ଆପଣଙ୍କର ଆସୁରିକ ମାୟାବୀ ଶକ୍ତି ସମ୍ପନ୍ନ ଶକ୍ତିମାନଙ୍କୁ ଆପଣ କିଛି ପ୍ରସାଦ ରୂପରେ ସେବନ କରାଇବେ। ସେଥିପାଇଁ ଆପଣମାନେ ପୂର୍ବରୁ ସଂଗ୍ରହ କରିଥିବେ କିଛି ସୁରା, ଯାହାକି ଆପଣ ଖୁବ୍ ସହଜରେ ସଂଗ୍ରହ କରିପାରିବେ, ଏବଂ ଏକ ମାଂସ ଟୁକୁରା କିମ୍ବା ମାଛ ଟୁକୁରା, ଏହାକୁ ଆପଣ ସଂଗ୍ରହ କରିପାରିବେ। ମାଛର ପିତ୍ତ ହେଲେ ମଧ୍ୟ ଚଳିବ, ଯାହାକି ଆପଣ ଖୁବ୍ ସହଜରେ ସଂଗ୍ରହ କରିପାରିବେ, ଅଥବା ଚିକେନର ଯେକୌଣସି ଅଂଶ ଆପଣ ଯଦି ସଂଗ୍ରହ କରିପାରିବେ କଞ୍ଚା ଅବସ୍ଥାରେ, ଏସବୁ କଞ୍ଚା ମାଛ ଟୁକୁଡ଼ା କିମ୍ବା କଞ୍ଚା ମାଂସ ଟୁକୁଡ଼ା କିମ୍ବା କଞ୍ଚା ଚିକେନ ଟୁକୁଡ଼ା ଆପଣ ଏହାକୁ ସଂଗ୍ରହ କରିଥିବେ ଏବଂ ଯେକୌଣସି ପତ୍ର ଉପରେ ଆପଣ ଏଇ ଟୁକୁଡ଼ା ଖଣ୍ଡକ ରଖିବେ ଏବଂ ଏ ଯେଉଁ ସୁରାରୁ କିଛି ସଂଗ୍ରହ କରିଛନ୍ତି, ତାକୁ କୌଣସି ନଡ଼ିଆ ସଢ଼େଇ ହେଉ କିମ୍ବା ଖପର କାଟି ହେଉ, ଏଇଭଳି ଠୋଲାଳିଆ ସ୍ଥାନରେ ଆପଣ କିଛି ସୁରା ମଧ୍ୟ ରଖିଦେଇକରି ଆସିବେ। ଆପଣମାନେ ଯେତେବେଳେ ଏ ପ୍ରସାଦ ତାଙ୍କୁ ସେଇଠି ଅର୍ପଣ କରିବେ, ପ୍ରସାଦ ଅର୍ପଣ କରିବା ସମୟରେ ନିଜର ମନ କଥାକୁ ବ୍ୟକ୍ତ କରିବେ ଯେ ହେ ମାୟାବୀ ଆସୁରୀ ଶକ୍ତି ସମ୍ପନ୍ନ ଶକ୍ତିମାନେ, ଯେଉଁମାନେ କି ଏ ବୃକ୍ଷରେ ବିରାଜମାନ ଅଛନ୍ତି ଅଦୃଶ୍ୟ ରୂପରେ, ମୋର ଏଇ ବଶୀକରଣ କ୍ରିୟାକୁ ସଫଳ କରାନ୍ତୁ। ସମ୍ପୃକ୍ତ ନାରୀ ବା ପୁରୁଷ ମୋ ଜୀବନରେ ଏକାନ୍ତ କାମ୍ୟ, ତାଙ୍କ ସହ ମୋତେ ମିଳେଇକିରି ତାଙ୍କ ସହ ମୋର ସମସ୍ତ ସମ୍ପର୍କକୁ ସାକାର ରୂପ ପ୍ରଦାନ କରନ୍ତୁ। ଏଇଭଳି ଭାବରେ ଆପଣ ସେଠି ଆସୁରିକ ଶକ୍ତି ସମ୍ପନ୍ନ ମାୟାବୀ ଶକ୍ତିମାନଙ୍କୁ ନିବେଦନ କରିବେ। ଏହି ସୁରା ଏବଂ ମାଂସ ଟୁକୁଡ଼ାକୁ ସେଇଠି ପତ୍ର ଉପରେ ଛାଡ଼ିକିରି ଆପଣ ଏକ ମୁହାଁଇକିରି ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ପଛକୁ ଆଉ ଫେରିକି ଚାହିଁବେ ନାହିଁ। ଯଦି କୌଣସି ଶବ୍ଦ ଆପଣ ସେଠି ଶୁଣିବାକୁ ପାଇଲେ, ସେ ଶବ୍ଦ ପ୍ରତି ମଧ୍ୟ କର୍ଣ୍ଣପାତ କରିବେ ନାହିଁ। ଯଦି ସାହସ ଏବଂ ଧୈର୍ଯ୍ୟ ସହ କ୍ରିୟାଟିକୁ ଆପଣମାନେ ଗୋଟେ ଥର ଶନିବାର ଦିନ ସନ୍ଧ୍ୟା ସମୟରେ କରିଦେଇଛନ୍ତି, ଧ୍ରୁବ ସତ୍ୟ, ସେହି ସ୍ତ୍ରୀ ଅଥବା ପୁରୁଷ ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କଲେ, ସେ ଆପଣଙ୍କ ପାଖକୁ ଆସିବ ହିଁ ଆସିବ, ଆପଣଙ୍କ ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିବ ହିଁ କରିବ। କ୍ରିୟାଟିକୁ ଗୋଟେ ଥର ଆପଣମାନେ କରନ୍ତୁ, କିଭଳି ଚମତ୍କାର ଘଟୁଛି କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓ ରଖିଥିବା ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।